ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଗଣିତ ମ୍ୟାଥମେଟିକ୍ସ ଅଙ୍କ କରିବା ପାଇଁ ହେଲେ ପଣିକିଆର ବହୁତ ଜରୁରୀ। ବିନା ପଣିକିଆରେ କିଛି କରାଯାଇ ପାରିବ ନାହିଁ। ଘରେ ବାପା ମା କହୁଛନ୍ତି ପଣିକିଆ ମୁଖସ୍ଥ କର, ଘରେ ଅଜା ଆଈ ଜେଜେମା ଜେଜେବାପା କହୁଛନ୍ତି ପଣିକିଆ ମୁଖସ୍ଥ କର, ସ୍କୁଲକୁ ଗଲେ କହୁଛନ୍ତି ଟିଚର୍ସ ମାନେ କହନ୍ତି ପଣିକିଆ ମୁଖସ୍ଥ କର। ତା ମାନେ ପଣିକିଆ ନହେଲେ ମ୍ୟାଥମେଟିକ୍ସ କିଛି କରାଯାଇ ପାରିବ ନାହିଁ। ତେଣୁକରି ପଣିକିଆ ନିତାନ୍ତ ଜରୁରୀ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓରେ 2 କରୁ ଆପଣ 25 କ ନୁହଁ, 2 କରୁ 100 ପର୍ଯ୍ୟନ୍ତ ପଣିକିଆ କେମିତି ବିନା ମୁଖସ୍ଥରେ କେବଳ ଟ୍ରିକ୍ ବଳରେ ଆପଣମାନେ କହି କହି ଯିବେ, ତାର ଟ୍ରିକ୍ ଗୋଟେ ନେଇ ଆସିଛି। ଆପଣ ଯଦି ଧ୍ୟାନର ସହିତ ଏହି ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ବହୁତ ବହୁତ ଖୁସି ହେଇଯିବେ। ଆପଣମାନେ ଖୁସି ହେବେ? ହଁ, ଆଗ ମୁଁ ତାର ଟ୍ରିକ୍ ଦେଖେଇ ଦିଏ, ତାପରେ ହିଁ ଜଣା ପଡ଼ିବ ଆପଣମାନେ ବାସ୍ତବରେ ଖୁସି ହେବେ ନା ଦୁଃଖ କରିବେ। ତ ଚାଲନ୍ତୁ ସେଇ ଟ୍ରିକ୍ଟା କ'ଣ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ 14କ ପଣିକିଆ କେମିତି ଆପଣ ଲେଖିପାରିବେ ବା ମନେ ରଖିପାରିବେ ଦେଖନ୍ତୁ। ଏଇଟା ହେଉଛି 14 ଲେଖାଯାଇଛି, ଏଇ ମଝିରେ ଆପଣ ଗୋଟେ ଏମିତି ଗାରଟେ ଟାଣିଦେବେ। ଓକେ, ଟାଣିଦେଲା ପରେ ଏପଟେ ଏକକ ପଣିକିଆ, ଏପଟେ ଚାରିକ ପଣିକିଆ ଆପଣ ଲେଖିବେ। ତ 4 କେ 4, 4 ଦୁଗୁଣେ 8, 4 ତିରିକି 12, 4 ଚୌକୁ 16, 4 ପଞ୍ଚା 20, 4 ଦଶା 40। ଇଏ ହେଲା ଚାରିକ ପଣିକିଆ। ତାପରେ ଏପଟକୁ ପଳେଇ ଆସନ୍ତୁ, ଏପଟେ ହେଲା କ'ଣ ଏକକ ପଣିକିଆ, ଯେହେତୁ ଏକ ଅଛି ତ ଏକ କେ ଏକ, ଏକ ଦୁଗୁଣେ 2, ଏକ ତିରିକି 3, ଏକ ଚୌକୁ 4, ଏକ ପଞ୍ଚା 5। ତା ମାନେ ପୁରା ସିରିଏଲ ଲେଖିଦେବା 10 ପର୍ଯ୍ୟନ୍ତ, 9 10। ଓକେ, ତ ଏତିକି ହେଲା ପରେ ଆପଣଙ୍କର ନେକ୍ସଟ କାମ ଦେଖନ୍ତୁ, ଇଏ ହେଲା 14 କେ 14, ଇଏ ହେଲା ଦେଖନ୍ତୁ 14 କେ 14, 14 ଦୁଗୁଣେ ଇଏ କେତେ 28। ଓକେ, 14 ତିରିକି କଲା ବେଳକୁ ଦେଖନ୍ତୁ ଏଇ ଯେ 1 ଅଛି ଦେଖୁଛନ୍ତି 12ର, ଏଇ 1 ଆ ସହିତ ମିଶିଯିବ, 3 1 4, ତାପରେ ଏଇ 2କୁ ଏଇ 2, 14 ତିରିକି 42। ପୁଣି ଥରେ ପଳେଇ ଆସନ୍ତୁ, ଏଇ 1 ଏଇ 4 ସହିତ ମିଶିଯିବ, 4 1 5, ଇଏ 6କୁ 6। ଓକେ, 14 ଚୌକୁ। ପୁଣି ଥରେ ଦେଖନ୍ତୁ 14 ପଞ୍ଚା, ଏଇ 2 ଆସିକି ଏଠି ମିଶିଯିବ, ଏଇ ଶୂନଟା ଏଠି ରହିବ। ଏକକ ଘରର ସଂଖ୍ୟା ସବୁ ଏପଟେ ଆସିବ, ଦଶକ ଘର ଯୋଉ ସଂଖ୍ୟା ଅଛି ଏକାନି ମିଶିଯିବ। ତ 2 ମିଶିବ 5ରେ 7 ହେଇଗଲା। ଓକେ, ପୁଣି ଥରେ ଦେଖନ୍ତୁ ଏଇ 2 ଆସିବ ଏଠି, ଏଇ 4କୁ 4 ଏଠି ଲେଖିଦେବା ଏକକ ଘରର, 6 2 8। ଓକେ, ତ ଇଏ ହେଲା 84 ଛକ। ଓକେ, 14 ଛକ 84, 14 ସତା, ଇଏ 2 ଇଏ 7 ମିଶିଯିବ 9, ଇଏ 8କୁ ଏଇ 8 ଏଠି ଲେଖିଦେବା। ପୁଣି ଥରେ ଦେଖନ୍ତୁ ଏଇ 8 ଏଇ 3 ଆକୁ ମିଶେଇଦେବା, ହବ କେତେ 11 ହେଇଯିବ, 8 3 11, ଇଏ ଦୁଇଟାକୁ ଏଠି କପି ପେଷ୍ଟ କରିଦେବା। ପୁଣି ଥରେ ଦେଖନ୍ତୁ, ପୁଣି ଥରେ 14 ନୂଆ, ତ 9 ଆଉ ଏଇ 3 ମିଶିଯିବ, 9 3 12 ଲେଖିଦେଲି, ପୁଣି ଏଇ 6ଟା ଏଠି ଲେଖିଦେଲି। ଓକେ, ତ ତାପରେ ଦେଖନ୍ତୁ 14 ଦଶା, ତ 10 ଏଇ 4 ମିଶିଯିବ, 10 4 14। ଓକେ, ତାପରେ ଏଇ ଶୂନକୁ ଏଇ ଶୂନ ଏଠି ଲେଖିଦେଲି। ତ ଇଏ ହେଲା 14କ ପଣିକିଆ। ଓକେ, ତ 14କ ପଣିକିଆ ଇଏ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ 39କ ପଣିକିଆ, 39 ଟେବୁଲ। ଓକେ, ଦେଖନ୍ତୁ କେମିତି ହେଉଛି, କେମିତି ଦେଖନ୍ତୁ ସେମିତି ପୁଣି ଥରେ ମଝିରେ ଟାଣିଦେବା, ତ ଏଇଟା ଟିକେ ଡିଫରେଣ୍ଟ ହବ। ଓକେ, ନିଜେ ହଁ କରିଦେବା ସେମିତି ହବ ବୋଲି ଭାବିଲେ ହବନି। ଓକେ, ତ ଦେଖନ୍ତୁ ଏବେ 9 ପଣିକିଆ ଏପଟେ ଲେଖିବା ଆଉ 3 ପଣିକିଆ ଏପଟେ ଲେଖିଦେବା। ପ୍ରଥମେ 9 ପଣିକିଆ ଲେଖିବା, 9 କେ 9 ହେଇଗଲା, 9 ଦୁଗୁଣେ 18, 9 ତିରିକି 27, 9 ଚଉକୁ 90। ଇଏ ହେଲା 9 ପଣିକିଆ। ଓକେ, ତ ଏକାନି 3 ପଣିକିଆ ଲେଖିବା, 3 କେ 3 ଇଏ ହେଇଗଲା, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, ସା 30 ହେଲା। ଇଏ ହେଲା କ'ଣ ଏପଟ ସାଇଡ୍ 3 ପଣିକିଆ, ଏପଟ ସାଇଡ୍ 9 ପଣିକିଆ ରହିଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଇଏ ହେଲା କ'ଣ 39 କେ 39, 39 ଦୁଗୁଣେ କଲା ବେଳକୁ ଦେଖନ୍ତୁ ଏକକ ଘର ଯୋଉ ସଂଖ୍ୟା ଅଛି, ଏଇ ଯୋଉ ଏକକ ଘରର ସଂଖ୍ୟା ଏଠିକି ଆସିକି ରହିବ, ଆଉ ଦଶକ ଘରର ସଂଖ୍ୟା ଏଠି ଇଏ ଆସିକି ଏଇଠି ମିଶିଯିବ, 6 1 7। ଓକେ, ତା ମାନେ 39 ଦୁଗୁଣେ, ତାପରେ 39 ତିରିକି ଇଏ 2 ଆଉ 9 ମିଶିଯିବ 11, ଆଉ ଇଏ 7, 117। ଓକେ, 39 ଚଉକୁ ଇଏ 6 ଲେଖିଦେବା ଆଗ, ଇଏ 3 ଆଉ 12 ମିଶିଯିବ 15, 156। ପୁଣି ଥରେ 39, 39 ପଞ୍ଚା, 39 ପଞ୍ଚା କଲାବେଳେ 15, ଇଏ 4 ମିଶିଯିବ 19, ଆଉ ଇଏ 5, 195। ତ 39 ଛକ, ଇଏ 18 ଆଉ ଇଏ 5 ମିଶିଯିବ 23, ଆଉ ଇଏ 4। ଓକେ, ତ ପୁଣି ଥରେ 39, 39 ସତା, 6 ଆଉ ଇଏ 21 ମିଶିବ, 6 21 କେତେ ହେଉଛି? 27। 27, ଇଏ 3 ଏକ ଘରେ ଅଛି, 3ଟାକୁ 3 ଏଠି ଲେଖିଦେବା। ଓକେ, ତ 39 ଅଷ୍ଟା, ତ 7 ଆଉ ଇଏ 4, 24, 7 31, 31 ହେଲା। ପୁଣି ଏଇ 2 ଏଠିକି ଆଇଲା। ପୁଣି ଥରେ 39 ନୂଆ, ଇଏ ହେଲା ନୂଆ, 39 ନୂଆ, ଏଇ ଏକକୁ ଏକ ଲେଖିଦେବା, 8, ଏଇ 8 ମିଶିଯିବ ତ ହେବ କେତେ? 35। ତା ମାନେ 351, 39 ନୂଆ 351। ପୁଣି ଥରେ 39 ଦଶା, 30 9, 30 9 39, ଏଇ ଶୂନକୁ ଶୂନ, 39 ଦଶା 390। ଇଏ ହେଲା କ'ଣ? 39କ ପଣିକିଆ। ଓକେ, ତ ତାପରେ ଦେଖନ୍ତୁ ଆଉ ଗୋଟେ ଲାଷ୍ଟ, ତାପରେ ମୁଁ କହୁଛି କ'ଣ ବୁଝିବେ ହେଲା। ଦେଖନ୍ତୁ ତ ବର୍ତ୍ତମାନ 92କ ପଣିକିଆ। ଓକେ, ତ ତାକୁ ମଧ୍ୟ ଆମେ ଦୁଇ ଭାଗ କରିଦେବା 92କ ପଣିକିଆ ପାଇଁ। ତ ତାପରେ ସେମିତି ପୂର୍ବ ଭଳି ଏଠି ଦୁଇକ ପଣିକିଆ, ଏଠି ନଅକ ପଣିକିଆ ଲେଖିଦେବା। ତ ଦେଖନ୍ତୁ ଏଠି ଦୁଇକ ପଣିକିଆ, 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 20। ଇଏ ହେଲା ଦୁଇକ ପଣିକିଆ। ଓକେ, ତ ଏକାନି ନଅକ ପଣିକିଆ ଲେଖିଦେବା। 9 କେ 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, ଦଶା 90 ହେଲା। ତ ଗୋଟେ କଥା କହିବି, ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ଟ୍ରିକ୍ ନୁହଁ କି, ଏଇ ଟ୍ରିକ୍ ସମ୍ପୂର୍ଣ୍ଣ ଫେକ୍ ଟ୍ରିକ୍, ଯାହା ୟୁଟ୍ୟୁବରେ 2017ରୁ ଭାଇରାଲ ହେଉଛି। 2017ରୁ ଭାଇରାଲ ହେଉଛି ଯେ ଲେଖା ଥାଉଛି ମାନେ ଦୁଇକରୁ ଆରମ୍ଭ କରିକିରି 100 ପର୍ଯ୍ୟନ୍ତ ପଣିକିଆ ଆପଣ ମାତ୍ର 10 ମିନିଟ୍ରେ, 15 ମିନିଟ୍ରେ ଆପଣ ମନେ ରଖିପାରିବେ ବୋଲି ଲୋକଙ୍କୁ ଠକାଯାଉଛି ୟୁଟ୍ୟୁବରେ। ଏଇଭଳି ଏଇଠି କ'ଣ ଆପଣ ଏମିତି 92 ପଣିକିଆ ଏମିତି କରିକିରି ଆପଣ କ'ଣ ମନେ ରଖିପାରିବେ କି? କେବେ ବି ମନେ ରଖିପାରିବେ ନାହିଁ, ମୁଁ କହିଦେଉଛି। ତ ସେମିତି ଯଦି କୁହାଯିବ ତ କମ୍ ସେ କମ୍ ଆପଣଙ୍କୁ ଦଶକ ପର୍ଯ୍ୟନ୍ତ ପଣିକିଆ ମନେ ରଖିଥିବେ, ମନେ ରଖିଥିଲା ପରେ ଯାଇକିରି ଏଇଗୁଡ଼ିକ କରିପାରିବେ। ସେଇଟା ତ ନିଶ୍ଚିତ ମନେ ରଖିବେ ଘୋଷିକିରି। କିନ୍ତୁ ଏଇ ପ୍ରୋସେସଟା କରିବେ କେବଳ ଲେଖିବା ପାଇଁ, ଲେଖି ଲେଖି ମଜା କରିବେ। ପିଲାମାନଙ୍କୁ ଏମିତି ଲେଖାଯିବ ପଣିକିଆ, ଦେଖ 100 ପର୍ଯ୍ୟନ୍ତ ପଣିକିଆ, ଦଶକରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ପଣିକିଆ ଲେଖାଯିବ ବୋଲି ମଜା କରିବା, ଫୋନ୍ କରିବା ପାଇଁ ଏଇଟା ସବୁ, ଆଉ କିଛି ନାହିଁ। ଏଥିରେ କିଛି ହିଁ ଫାଇଦା ନାହିଁ। ଯାହା ମୁଁ ଏଇଥିପାଇଁ ଏଇଟା କଲି ଯେ ଅନେକ ମାନେ ୟୁଟ୍ୟୁବ ଏଜୁକେସନାଲ ଚ୍ୟାନେଲ ମାନଙ୍କରେ ଏଇଗୁଡ଼ିକୁ ବାରମ୍ବାର ଦେଖେଇ ଦିଆଯାଉଛି ଆଉ କୁହାଯାଉଛି କି ଆଉ ଦଶ ମାନେ 100 ପର୍ଯ୍ୟନ୍ତ ପଣିକିଆ ମନେ ରଖିବାର ଟ୍ରିକ୍ ବୋଲି, ଫେକ୍। ତ ମୁଁ ସେଥିପାଇଁ ଆକୁ ଏକ୍ସପୋଜ କରୁଛି। ତା ପ୍ରତି ବଦଳରେ ମୁଁ ଯେଉଁ ଦେଇଛି ଟ୍ରିକ୍ଟେ, ତ ଦେଖନ୍ତୁ ତାର ଥମ୍ବନେଲ୍। ଏଇ ଯଦି ପଣିକିଆ ଦେଖିବେ ଆପଣ, ସେଠି ମୁଁ ଯେଉଁ ମୋର ମନରୁ ଟ୍ରିକ୍ଟେ ବାହାର କରୁଛି, ଏଇ ଟ୍ରିକ୍ଟା ଆପଣ ଦେଖନ୍ତୁ। ଏଇ ଟ୍ରିକ୍କୁ ଆପଣ ଅଭ୍ୟାସ ଯଦି କରିବେ, 100 ପର୍ଯ୍ୟନ୍ତ ପଣିକିଆ ଆପଣ ସତେ ଯେମିତି ମୁଖସ୍ଥ କରିଥିଲେ ଯେମିତି କୁହାଯାଏ ସେମିତି କହି କହିଯିବେ। ଯଦି ଦେଖିନାହାନ୍ତି ତୁରନ୍ତ ଦେଖିଦେବେ। ଓକେ, ତ କିନ୍ତୁ ଏଇଟା ଲାଷ୍ଟ ଗୋଟେ କରିଦେବା, ଏଇଥିରେ କିଛି ଫାଇଦା ହିଁ ନାହିଁ, ତଥାପି ମଜା ପାଇଁ, ଭଲ ଇଣ୍ଟରେଷ୍ଟ ଜମେଇବା ପାଇଁ ଖାଲି କରିବା କଥା। ତ ଦେଖନ୍ତୁ 92 କେ 92, ପୁଣି 92 ଦୁଗୁଣେ, ତାହେଲେ ଏଠି କ'ଣ ଏକକ ଘରେ ଆଉ ଦଶ ଘରେ କିଛି ନାହିଁ ନା, ଆଉ କିଛି ନେବା ନାହିଁ ହେଲା। ତ 18କୁ 18 ଲେଖିଦେବା, ଇଏ 4କୁ 4 ଲେଖିଦେବା, ତାମାନେ ଦଶ ଘରେ କିଛି ନାହିଁ ନା। ତ ସେମିତି ପୁଣି ଦେଖନ୍ତୁ ଏଠି ମଧ୍ୟ ଦଶକ ଘରେ କିଛି ନାହିଁ, ପୁଣି ଏକକ ଘରେ ଗୋଟେ 6 ଅଛି, ତାମାନେ ଏଇ 27କୁ 27 ଲେଖିଦେବା, ଏଇ 6କୁ 6 ଲେଖିଦେବା। ପୁଣି ଦେଖନ୍ତୁ ଏଠି ବି ଦଶକ ଘରେ କିଛି ନାହିଁ, 0 ଅଛି, ମାନେ 0 ଏଇ 36 ମିଶିଲେ କେତେ? 36 ଏକା ନା, 36, ଇଏ 8କୁ 8। ପୁଣି ଥରେ ଦେଖନ୍ତୁ 45, ଇଏ 1 ମିଶିଯିବ 46, ଆଉ ଏଇ ଶୂନକୁ ଶୂନ ଶୂନ। ଇଏ ହେଲା କ'ଣ 92 ପଣିକିଆ, କେବଳ ମଜା କରିବା ପାଇଁ ପିଲାମାନଙ୍କ ଆଗରେ ପିଲାମାନଙ୍କୁ ଲେଖି ଲେଖି ଖେଳେଇବା କଥା, ଷ୍ଟୁଡେଣ୍ଟମାନଙ୍କୁ ସ୍କୁଲରେ ଛୋଟ ଛୋଟ ଛୁଆଙ୍କୁ 100 ପର୍ଯ୍ୟନ୍ତ ଏମିତି ଲେଖିବୁ ବୋଲି କହିବା କଥା।
କିନ୍ତୁ ଏଇଟା ମୁଖସ୍ଥ କରାଯାଇପାରୁନି। କହିଲୁ 92 ଅଷ୍ଟା କେତେ କହିଲା ବେଳକୁ ଏମିତି କ'ଣ ହିସାବ କରିବ? ଏଇଠି ହିସାବ କଲା ଭଳିଆ କ'ଣ ବିଷୟ ଅଛି କି? 92 ଅଷ୍ଟା କେତେ କହିଲା ବେଳକୁ କିଛି କରାଯାଇପାରିବ ନାହିଁ, କେବଳ ଗୁଣା ପ୍ରୋସେସ୍ ଛଡ଼ା କିଛି ନାହିଁ। କିନ୍ତୁ ତା ବଦଳରେ ମୁଁ ଯେଉଁଟା ଦେଇଛି ଏଇଟା ଏଠି ଦେଖିଦେବେ, ଏଇ ପଣିକିଆ ଟ୍ରିକ୍ଟା। ଓକେ, ତ ଆପଣ ଆରାମସେ ପଣିକିଆ, କେବଳ ପ୍ରାକ୍ଟିସ୍ ଟିକେ ଦରକାର, ପ୍ରାକ୍ଟିସ୍ କରିକିରି ଆପଣ ଆରାମସେ କରିଦେଇପାରିବେ 100 ପର୍ଯ୍ୟନ୍ତ ପଣିକିଆ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଏଇ ଭିଡ଼ିଓ କେବଳ ଆପଣମାନଙ୍କୁ ଇନଫର୍ମେସନ୍ ପାଇଁ ମୁଁ କରିଥିଲି, ଏଇଥିରେ କୌଣସି ଫାଇଦା ନାହିଁ, ବାରମ୍ବାର କହୁଛି, ଏଇଟା ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ କରିଥିଲି। ଓକେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।